ହ୍ୟାଲୋ ଗାଇସ୍, ମୁଁ ସୁପ୍ରିୟା ସ୍ୱାଗତ କରୁଛି ଆପଣଙ୍କୁ ଆମ channel Mr and Mrs Sahu Odia ବ୍ଲଗ୍ସରେ। ସୋ ଆଜି ସଣ୍ଡେ, ତ ଆଜି ଆମେ ଘରକୁ ଗେଷ୍ଟ ଇନଭାଇଟ୍ କରିଛୁ ଆଉ ଆଜି କିଛି ସ୍ପେଶାଲ ଆଇଟମ୍ସ ବନୁଛି ଡିନର୍ ପାଇଁ। ତ ଆପଣ ଭିଡ଼ିଓକୁ ସ୍କିପ୍ ନ କରି ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଆଜି କ'ଣ କ'ଣ ବନାଉଛି, because ଆଜି ପୁରା ହୋଟେଲ ଷ୍ଟାଇଲ୍ ବନୁଛି ଆଉ ମୁଁ ବନାଉଛି, ପତିଦେବ ମୋର ହେଲ୍ପ କରୁଛନ୍ତି। ସୋ ଦେଖିବା କ'ଣ କ'ଣ ହେଉଛି। ତ ଏଇଟା ମୋର ନୂଆ ଡ୍ରେସ୍, ମାନେ ହଜବେଣ୍ଡଙ୍କ ଦ୍ୱାରା ଗିଫ୍ଟ ହେଇଛି। ଦେଖାଯାଉନି ଅବଶ୍ୟ କ'ଣ ଲେଖା ହେଇଛି, ମାନେ ଓଲଟା ଲାଗୁଛି, କାହିଁକିନା ମୁଁ ସେଲ୍ଫି କ୍ୟାମେରାରେ ଦେଖାଉଛି। ତ ଏଥିରେ ଅଛି ପ୍ରାଉଡ୍ ଏୟାରଫୋର୍ସ ୱାଇଫ୍। ଏଇଠି ଅଛି ପରିବା ଯାହା ବି ଫ୍ରାଏଡ଼୍ ରାଇସ୍ ପାଇଁ ୟୁଜ୍ ହେବ, ଆଉ କ୍ୟାପ୍ସିକମ୍ ପଡ଼ୁଛି ଆଉ ଆଳୁ ବି ପକାଉଛି, କାହିଁକିନା ଆଳୁର ଟେଷ୍ଟ ବେଟର୍ ଲାଗୁଛି ଫ୍ରାଏଡ଼୍ ରାଇସ୍ରେ। ଫ୍ରାଏ ଚାଲିଛି ଭେଜିଟେବଲ୍ ସବୁ।
ଭେଜିଟେବୁଲ୍ସ।
ତ ଏଇ ଫୁଲକୋବି, ବିଟ୍ ଆଉ ଗାଜର।
ନ ଖାଇଲେ ଭଲ, ଖାଇଲେ କ'ଣ?
ତ ଏଇଟା ଅଣା ହେଇଛି ୟମ୍ ୟମ୍, ଏଇଟା ଲାଗୁଛି ବି ୟମ୍ ୟମ୍। ଆଣିଛନ୍ତି ଆଉ କହୁଛନ୍ତି ନ ଖାଇଲେ ଭଲ। 10 ଟଙ୍କା ପ୍ୟାକେଟଟା ବଢ଼ିଆ ଟେଷ୍ଟ ଲାଗୁଛି। ଏଗୁଡ଼ା ସବୁ ସ୍କୁଲ ପଢ଼ିଲା ଟାଇମ୍ରେ ଖାଇବାର, ମାନେ ଆମ ଟାଇମ୍ରେ ତ ଆସୁଥିଲା ବେନ୍ 10 ଆଉ ମ୍ୟାକ୍ସ, ମାନେ ସେମ୍ ଟେଷ୍ଟ ଲାଗୁଥିଲା। ଏବେ ତ ପପ୍ସ ନାଁରେ ଅଛି, ଦ ଅଲ୍ଟିମେଟ୍ ଇଣ୍ଡିଆନ୍ ଟେଷ୍ଟ। ଗୋଟେ ଗାଡ଼ି ଚଲେଇ ଚଲେଇ ବୁଲୁଛି। ଆମ ଘରେ ଯେବେ ବି କିଛି ଭିଡ଼ିଓ ବନାହବ, ମୋ ପୁଅ ଆପଣଙ୍କୁ ଗାଡ଼ି ଚଲେଇବା ଦୃଶ୍ୟରେ ହିଁ ଦେଖାଯିବ। ନାଇଁ, ପିଲାର ଗାଡ଼ି ଚଲେଇବା ଦୃଶ୍ୟ ହିଁ ଆପଣ ଦେଖିବେ। ସେଟା ଖାଇ ପରିବା ଏଠି ଫ୍ରାଏ ହେଇଯାଇଛି, ଫୁଲକୋବି, କ୍ୟାପ୍ସିକମ୍, ବିଟ୍, ଗାଜର ଆଣ୍ଡ ଆଳୁ। ଆଉ ଏଇଠି ପିଆଜକୁ ଏମିତି ଭାବରେ କଟା ହେଇଛି। ଯଦି ଆପଣ ପିଆଜକୁ ଟିକେ ବଡ଼ ବଡ଼ କାଟୁଛନ୍ତି ତ ତାର ଟେଷ୍ଟ ଆହୁରି ବହୁତ ବେଟର୍ ଲାଗିବ। ଆଉ ମଟର ବି ଅଛି। ତ ବାସ୍ ଏତିକି ଯିବ ଫ୍ରାଏଡ଼୍ ରାଇସ୍ରେ। ସୋ ଏଥିରେ ଯଦି ପିଆଜ ଆପଣ ଟିକେ ବଡ଼ ବଡ଼ କାଟିକି ରଖିବେ ତ ଟେଷ୍ଟ ମାନେ ଭଲ ଲାଗିବ, କାହିଁକିନା ସବୁ ପରିବା ଗୁଡ଼ା ଅଲରେଡ଼ି ବହୁତ ବଡ଼ ବଡ଼ କଟା ହେଇଥାଉଛି ଫ୍ରାଏଡ଼୍ ରାଇସ୍ରେ। ମାନେ ଯେଉଁଟା ବି ଆପଣ ହୋଟେଲରେ କେବେ ଯଦି ଖାଇଥିବେ, ମାନେ ମୁଁ ପ୍ରାୟ ଏଇଠି ଦେଖିଛି ପଞ୍ଜାବରେ ଯେ ମାନେ ଏମିତି କରିଥାନ୍ତି, ତ ମୋତେ ଟିକେ ଟେଷ୍ଟ ଭଲ ଲାଗେ।
ସୋ ଏଠି କଡ଼େଇରେ ମୁଁ ଫାଷ୍ଟ ତେଲ ପକାଇଦେଲି। ତେଲ ଟିକେ ଗରମ ହେଇ ଆସିଲା ପରେ ଆମେ ଏଥିରେ ଦେଇଦେବା କାଜୁ, କାହିଁକିନା କାଜୁ ଭଜାଟାର ଟେଷ୍ଟ ଯେଉଁ ବାହାରିଥାଏ ଖାଇଲା ବେଳେ ବହୁତ ହିଁ ବଢ଼ିଆ ଲାଗିଥାଏ। ୟାପରେ ମୁଁ ଏଥିରେ ଶୁଖିଲା ମସଲା ପକାଉଛି, ଗୋଟିଏ ଅନାସୀ ଫୁଲ, ଦୁଇଟି ଲବଙ୍ଗ, ଜିରା ଆଣ୍ଡ ଡାଲଚିନି। ଏବେ ଏଥିରେ ଆପଣ ଗୋଟେ ବା ଦୁଇଟି ତେଜପତ୍ର ପକାଇବେ। ଦେନ୍ ଏହାକୁ ଟିକେ ଆମେ ମିକ୍ସ କରିଦେବା, ଟିକେ ତେଲରେ ଭାଜିଦେବା। ମୁଁ ଏଠି ଗୋଲମରିଚ ପକାଇବା ପାଇଁ ଭୁଲି ଯାଇଥିଲି, ତ ମୁଁ ଏବେ ଏଠି ଗୋଲମରିଚ କିଛି ଦେଇଦେଉଛି। 4ରୁ 5ଟା ଗୋଲମରିଚ ଆପଣ ଦେଇଦେବେ। ତ ଏବେ ୟାର କଲର୍ ଟିକେ ଚେଞ୍ଜ ହେଇଗଲାଣି, ଆମେ ଆଉ ଟିକେ ୟାକୁ ଫ୍ରାଏ କରିବା। ସୋ ଏବେ ଏହା ଫ୍ରାଏ ହେଇ ଆସିଲାଣି ଆଣ୍ଡ ଏବେ ଆମେ ଏଥିରେ ଦେଇଦେବା ପିଆଜ। ପିଆଜକୁ ମୁଁ କହିଥିଲି ଯେ ଟିକେ ବଡ଼ ସାଇଜ୍ ରଖିବେ, ବାକି ଆପଣ ଚାହିଁଲେ ୟାକୁ ପତଲା ପତଲା ମାନେ ସରୁ ସରୁ କରିକି ବି କାଟିପାରିବେ, ସେଇଟା ବି ବହୁତ ବଢ଼ିଆ ଲାଗିବ। ବଟ୍ ମୋତେ ପିଆଜ ଏମିତି ଟିକେ ମାନେ ବେଶୀ ପସନ୍ଦ, ମାନେ ଏମିତି ବେଶୀ ଭଲ ଲାଗେ। ସୋ ଏଠି ପିଆଜକୁ ଟିକେ ମୁଁ ଭଲସେ ଘାଣ୍ଟି ଦେଉଛି। ପିଆଜର କଲର୍ ଟିକେ ଚେଞ୍ଜ ହେଇ ଆସିଲାଣି। ବାକି ମୁଁ ଏବେ ୟା ଉପରେ ଟିକେ କଭର୍ କରିଦେବି ତାକି ଆଉ ଟିକେ ସିଝିଯିବ, ମାନେ ବେଶୀ ସିଝେଇବେନି, ବଟ୍ ଅଳ୍ପ ଟିକେ ସିଝିଗଲେ ଏଇଟା ଟିକେ ଭଲ ଲାଗିବ। ସୋ ଏବେ ଆମେ ଢକ୍କନ ବାହାର କରିକି ଦେଖିବା। ଏଠି ପିଆଜ ବହୁତ ବଢ଼ିଆ ସେ ଭାଜି ହେଇଯାଇଛି। ସୋ ଏଠି ମୁଁ ପାଖାପାଖି 2 ସ୍ପୁନ୍ ଅଦା ରସୁଣ ପେଷ୍ଟ ନେଇଛି। ୟାକୁ ପିଆଜ ସହିତ ଆମେ ଭଲସେ ମିକ୍ସ କରିକି ଟିକେ ମାନେ କଭର୍ କରିକି ୟାକୁ ବନେଇବା, ତାକି ୟାର ଅଦା ରସୁଣର ସ୍ମେଲ୍ ରହିବନି। ଦେନ୍ ଆମେ ଏଥିରେ ରଖିଥିବା ମାନେ ଧୋଇକି ରଖିଥିବା ମୁଁ ମଟରକୁ ଏଠି ପକାଉଛି। ଏବେ ଏହାପରେ ମୁଁ ଏଥିରେ ଲୁଣ ଦେଇଦେବି। ଲୁଣ ଆପଣ ନିଜ ହିସାବରେ ନେବେ, କାହିଁକିନା ମୁଁ ଆଗକୁ ସେଜୱାନ୍ ମସଲା ଏଥିରେ ୟୁଜ୍ କରିବି ଯେଉଁଟାକି ଟିକେ ଲୁଣି ଥାଏ, ତ ମୁଁ ଏଥିରେ ଲୁଣ ବହୁତ ସ୍ଲାଇଟ୍ ନେଇଛି। ଯଦି ଆଗକୁ ମୋତେ ଦରକାର ହେବ ଦେନ୍ ମୁଁ ଆଉ ଲୁଣ ପକାଇବି।
ଏବେ ଏଠି ମୁଁ ଫ୍ରାଏ କରି ରଖିଥିବା ଭେଜିଟେବଲ୍ ସବୁ ପକାଇବି। ୟାକୁ ବାସ୍ ଟିକେ ମିକ୍ସ କରିକି ରଖିଦେବା, ମାନେ ୟାକୁ ଆଉ ବେଶୀ କୁକ୍ କରିବା ଦରକାର ନାହିଁ, because ଇଏ ଅଲରେଡ଼ି ହେଇସାରିଛି। ଏବେ ଏଠି ପରିବାକୁ ମୁଁ ମିକ୍ସ କଲା ପରେ ଏଥିରେ ଟିକେ ଲଙ୍କା ଗୁଣ୍ଡ ଦେବି। ମୁଁ ଯେଉଁ ମସଲା ଗୁଣ୍ଡଟା କହୁଥିଲି ସେଜୱାନ୍, ସେଇଟା ଲୁଣି ବି ଥାଏ ଆଣ୍ଡ ରାଗ ବି ଥାଏ, ତ ମୁଁ ଲଙ୍କା ଗୁଣ୍ଡ ବି କମ୍ ଦେଉଛି। ଆଣ୍ଡ ଏବେ ଏଥିରେ ମୁଁ ପକାଇବି ସେଜୱାନ୍ ଫ୍ରାଏଡ଼୍ ରାଇସ୍ ମସଲା, ଯେଉଁଟାକି କେବଳ ଏଥିପାଇଁ ହେଇଛି ଆଣ୍ଡ ଏହାର ଟେଷ୍ଟ ମାନେ ଇଏ ଦୁଇଗୁଣ କରିଦେଇଥାଏ, ହୋଟେଲ ପରି ଟେଷ୍ଟ ଆପଣଙ୍କୁ ଲାଗିବ। ତ ଏଇଟା ଗୋଟେ ଛୋଟ ପ୍ୟାକେଟ୍, ମାନେ 10 ରୁପିସ୍ ବାଲା। ଏଇଟା ପୁରା ମୁଁ ପକାଉଛି କାହିଁକିନା 4 ମେମ୍ବର ପାଇଁ। ତ ଆମେ ଅଲରେଡ଼ି ମାନେ 5 ଜଣ, ଅବଶ୍ୟ ଛୋଟ ଛୁଆ ଅଛନ୍ତି, ବଟ୍ ଏଇଟା ମୁଁ ପୁରା ପକାଉଛି। ତ ଏବେ ଆମେ ୟାକୁ ବହୁତ ବଢ଼ିଆ ସେ ମିକ୍ସ କରିଦେବା। ଏବେ ଏଥିରେ ମୁଁ ଆଡ଼୍ କରିବି ଟମାଟୋ କେଚଅପ୍। ତ କେଚଅପ୍ର ଟେଷ୍ଟ ଆପଣ ଜାଣିଥାନ୍ତି, ଯେକୌଣସି ଚାଇନିଜ୍ ଡିଶ୍, ଚାହେ ଚାଉମିନ୍ ହେଉ କି ଇଭେନ୍ ମ୍ୟାଗି ବି ହେଉ, ତ ମାନେ ସସ୍ ଯେଉଁ ଥାଏ, ଚାହେ ଟମାଟୋ ସସ୍ ମାନେ କେଚଅପ୍ ବା ଚିଲି ସସ୍ କିମ୍ବା ସୋୟା ସସ୍, ଏଗୁଡ଼ାକ ମାନେ ଟେଷ୍ଟ ତ ବଢ଼େଇଥାଏ। ବଟ୍ ମୋ ପାଖରେ ଏବେ ସୋୟା ସସ୍ ନାହିଁ। ଆଜି ସଣ୍ଡେ ଯେହେତୁ ସେଥିପାଇଁ ଦୋକାନ ସବୁ ବନ୍ଦ ଥିଲା, ତ ଆମେ ଆଣିପାରିଲୁନି। ତ ଏଥିରେ ମୁଁ ଓନ୍ଲି କେଚଅପ୍କୁ ହିଁ ଦେଉଛି, ବଟ୍ ଯଦି ଆପଣଙ୍କ ପାଖରେ ସୋୟା ସସ୍ ଅଛି, ଦେନ୍ ସୋୟା ସସ୍ ନିଶ୍ଚୟ ପକାଇବେ। ମୁଁ ଏଠି 3 ସ୍ପୁନ୍ ଟମାଟୋ କେଚଅପ୍ର ୟୁଜ୍ କରିଛି। ଦେନ୍ ଏବେ ୟାକୁ ମୁଁ ଏଠି 5 ମିନିଟ୍ କଭର୍ କରିକି କୁକ୍ କରିବି, ଯାହାଦ୍ୱାରା କି ସସ୍ ଆଉ ଯେଉଁ ମସଲା ପଡ଼ିଛି ସେ ୟା ମାନେ ପରିବା ସହିତ ଭଲସେ ଟିକେ ମିକ୍ସ ହେଇଯିବ। ଆପଣ କଲର୍ ବି ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ତ ଏବେ ଏଥିରେ ମୁଁ ରାଇସ୍କୁ ପକାଇବି। ଟିକେ କରେଇ ଟିକେ ଆମର ଛୋଟ ପଡ଼ିଯାଉଛି, ତ ମୁଁ ଟିକେ ପରିବାକୁ ବାହାର କରିଦେଇଛି। ତ ସେଇଟାକୁ ମୁଁ ଅଲଗାରେ ମିକ୍ସ କରିକି ପୁଣି ଏଥିରେ ମିଶାଇ ଦେବି, କାହିଁକିନା ମିକ୍ସ କରିବା ପାଇଁ ଟିକେ ମାନେ ଅସୁବିଧା ହେବ। ସୋ ଆଉ ଗୋଟିଏ କରେଇରେ ଯେଉଁ ମିକ୍ସ କରିକି ରଖିଥିଲି, ସେଇଟାକୁ ମୁଁ ଏବେ ଏଥିରେ ମିଶାଇ ଦେଉଛି ଆଣ୍ଡ ଦୁଇଟା ଯାକ ମୁଁ ଭଲସେ ମାନେ ମିଶାଇକି ଘାଣ୍ଟିକି ଦେବି, ତାକି ଟେଷ୍ଟ ପୁରା ସମାନ ଲାଗିବ। ସୋ ଏବେ ଆପଣ ଦେଖୁଥିବେ ଫ୍ରାଏଡ଼୍ ରାଇସ୍ ଆମର ରେଡ଼ି ଅଛି। ତ ଆପଣ ବି ଜଲ୍ଦି ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟରେ କହିବେ ଯେ ଆପଣଙ୍କୁ କେମିତି ଲାଗିଲା। ସୋ ଏଠି ଏବେ ଆମର ପ୍ରିପେୟାର ହେଉଛି ଛୋଲେ। ଏଠି ପିଆଜ ଆଉ ଟମାଟୋକୁ ମୁଁ ଅଲଗା ଭାବରେ ବାଟି ଦେଇଥିଲି। ତ ଫାଷ୍ଟ ଆମେ ପିଆଜକୁ ଏଠି ଭଲସେ ମାନେ କୁକ୍ କରିଦେବା, ଯେମିତିକି ପିଆଜର ସ୍ମେଲଟା ପଳେଇବ। ଏଥିରେ ଆଗରୁ ସବୁ ମସଲା ପଡ଼ି ସାରିଥିଲା, ମାନେ ଯେମିତିକି ତେଜପତ୍ର, ଗୋଲମରିଚ, ଲବଙ୍ଗ ସବୁଗୁଡ଼ାକ, ମାନେ ଲବଙ୍ଗ ପଡ଼ିନି, ସରି, ସବୁ ବାକି ଯାହା ମୁଁ ସବୁ ପକାଇ ସାରିଥିଲି, ବଟ୍ ଦେଖିବା ପାଇଁ ଭୁଲି ଯାଇଛି। ସେଥିରେ ଏବେ ଟିକେ ପାଣି ଦେଇକି ଆଉ ଟିକେ ମୁଁ ମିକ୍ସ କରିଦେବି, ତ ପିଆଜର ସ୍ମେଲଟା ଟିକେ ବାହାରିଯିବ ଆଣ୍ଡ ଇଏ ଲାଗିବନି ବି, କାହିଁକିନା ପିଆଜ ଟିକେ ଲାଗୁଛି ଯେହେତୁ ତେଲ ଟିକେ କମ୍ ଅଛି। ତ ଏବେ ଏଥିରେ ବାଟିକି ରଖିଥିବା ଟମାଟୋକୁ ପକାଇଦେବା। ଦେନ୍ ଏହାକୁ ଭଲସେ ମିକ୍ସ କରିକି ଆମେ ଟିକେ ଛାଡ଼ିଦେବା, ତାକି ୟାର ଯେଉଁ ମସଲାର ଯେଉଁ ତେଲ ଥାଉଛି ସେଇଟା ଟିକେ ଅଲଗା ହେଇଯିବ। ଆମେ ମଝିରେ ମଝିରେ କଷୁଥିବା, ବାକି ଘୋଡ଼େଇକି ଟିକେ ବନେଇବା। ସୋ ଏବେ ମୁଁ ମିକ୍ସ କରି ରଖିଥିବା ମସଲାକୁ ଏଥିରେ ପକାଇଦେବି। ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ମିର୍ଚି ମସଲା ଆଣ୍ଡ ଛୋଲେ ମସଲା ଆଉ ଗରମ ମସଲା। ସୋ ଏବେ ୟାକୁ ଆମେ ଆଉ ଟିକେ ଟାଇମ୍ କୁକ୍ କରିବା, କାହିଁକିନା ଏବେ ମସଲାଟା ପଡ଼ିଛି। ସୋ ଏବେ ଏଠି ଅଲରେଡ଼ି ହେଇଗଲାଣି, ତ ମୁଁ ଏଥିରେ ଏବେ ଲୁଣ ଦେଇଦେଉଛି। ଏବେ ୟାକୁ ଆମେ ଟିକିଏ କଭର୍ କରିକି କୁକ୍ କରିବା। ସୋ ଏବେ ଏଠି ଆମର ପେଷ୍ଟ ପୁରା ରେଡ଼ି ହେଇସାରିଛି। ତ ୟାର ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି ଏବେ। ତ ଏବେ ଏଠି ମୁଁ ସିଝେଇକି ରଖିଥିବା ବୁଟ ବା ଛୋଲେ ଯାହା ବି ଆପଣ କୁହନ୍ତି, ତ ୟାକୁ ଏବେ ଆମେ ପକେଇକି ଏଥିରେ ଭଲସେ ମିକ୍ସ କରିଦେବା।
ୟାକୁ ଏବେ ମୁଁ ଟିକେ କଭର୍ କରିକି କୁକ୍ କରୁଛି, ତାକି ଛୋଲେ ମସଲା ସହିତ ଭଲସେ ମିଶିଯିବ। ତ ଛୋଲେ ଏଠି ମସଲା ସହିତ ମିକ୍ସ ହେଇସାରିଛି ଆଣ୍ଡ ଏବେ ଏଥିରେ ଆମେ ପାଣି ଦେଇଦେବା। ତ ମୁଁ ନର୍ମାଲ୍ ଥଣ୍ଡା ପାଣି ଦେଉଛି। ତ ଇଏ ଏବେ ଟିକେ ଫୁଟି ଆସିଲା ପରେ ୟାକୁ ମୁଁ ଆଉ ଟିକେ କୁକ୍ କରିବି। ମୁଁ ପନିରକୁ ବି ଏବେ ହିଁ ପକାଇ ଦେଉଛି। ଏବେ ଏହାକୁ କଭର୍ କରିକି ମୁଁ ହାଇ ଫ୍ଲେମ୍ରେ କୁକ୍ କରିବି। ପାଣି ଯେମିତି ଫୁଟି ଆସିବ, ଦେନ୍ ଏହାକୁ ମୁଁ ସ୍ଲୋ କରିଦେବି। ଲୋ ଫ୍ଲେମ୍ରେ ଆଉ ଟିକେ କୁକ୍ ହେବ। ତ ୟାକୁ ଏବେ ମୁଁ ଟିକେ ମ୍ୟାସ୍ କରିଦେଉଛି, ଯାହାଦ୍ୱାରା କି ଛୋଲେର ଗ୍ରେଭି ଟିକେ ଗାଢ଼ା ହେଇଯିବ। ସୋ ଏଇପଟେ ହେଉଛି ମୋର ସିମେଇ କ୍ଷୀରି। ସିମେଇ କ୍ଷୀରି ଆଜି ମୁଁ ଦେଖାଉନି ଆପଣଙ୍କୁ, କାହିଁକିନା ସବୁଗୁଡ଼ା ଏକା ସାଙ୍ଗରେ ସୁଟ୍ କରି ହେଉନି।
କୋଉଠିକି ଟେକିଲୁ? ସେ ଉପରୁ ଟେକିଦେଲୁ? ସେ ଉପରେ କ'ଣ କରୁଛନ୍ତି? ହଁ, ପାପା ଏତେ ଟାଇଟ୍ କରୁଛନ୍ତି। କହିଦେଲେ କ'ଣ କରୁଛନ୍ତି? କ'ଣ? ତ ଆମର ଟେଷ୍ଟି ଟେଷ୍ଟି ଖାଇବା ଚାଲିଛି। ଅଧା ରାସ୍ତାରେ ଅଛନ୍ତି ସମସ୍ତେ, ନାହିଁ ପ୍ରାୟ ହେଇଗଲାଣି। ମାନେ ଫ୍ରାଇଡ଼୍ ରାଇସ୍, ସେଜୱାନ୍ ଫ୍ରାଇଡ଼୍ rice ହେଇଗଲାଣି। ଛୋଲେ ବି ଅଲରେଡ଼ି ଡନ୍, କେବଳ ସେଥିରେ ଛୁଙ୍କ ଦିଆହେବ। ସେଇଟା ଗୋଟେ କ'ଣ ଗୋଟେ ନୂଆ ଷ୍ଟାଇଲ୍ ଆମର ପତିଦେବଙ୍କ ଦ୍ୱାରା ହେବ। ତ ବାକି ଆଉ କ୍ଷୀରି ହେବ, ମାନେ କ୍ଷୀରି ଚାଲିଛି। ଆଉ କ'ଣ ପୁରୀ ହେବ ଲାଷ୍ଟରେ। ତ କ୍ଷୀରି ମୋର ଉତୁରି ଆସିଲାଣି। କ୍ଷୀରି ଟିକେ ସିଝେଇବା ପାଇଁ ରଖିଛି।
ଟିକେ ଛୋଲେ ମସଲା।
ମାନେ କଲର୍ କ୍ୟା?
ଛୋଲେ ମସଲା।
ଛୋଲେ ମସଲା।
ଏଥିରେ ଆମଚୁର ପଡ଼ୁଛି ଛୋଲେ ମସଲାରେ, ଆଉ ପଡ଼ୁଛି ଏଥିରେ
ହଁ,
ଅନାରଦାନା। ଏଇଟା ପକେଇ ଦେଇ ଟେଷ୍ଟ କରିବି। ହେଙ୍ଗେ ବାସ୍, ଢାଳିଦେବା ସେଇଟା।
ସୋ ଇଏ ଏବେ ଛୋଲେ ପାଇଁ ହେଇଗଲା ଛୁଙ୍କ ରେଡି। ଓଲ ସି ଗାଗା ହାତ ୟସୁର।
ତାତି ବେଶୀ ତାତି।
ପୁରା ସଚ। ତ ଏବେ ଆମର ସବୁ ରୋଷେଇ ବଗେରା ଯାହା ବି ଥିଲା ସବୁ କିଛି ସରିଲା ଆଣ୍ଡ ଆମେ ପୁରା ଫ୍ରେଶ୍ ବି ହେଇଯାଇଛୁ।
We are ready to welcome our guests.
ମୋତେ ଦେଖିକି ଜାଣିପାରୁଥିବେ ସମସ୍ତେ। ହଁ, ତ ଏବେ ଜଷ୍ଟ ସେମାନେ ଆସିବେ, ତାପରେ କ'ଣ କଥାବାର୍ତ୍ତା ହେବା, ଖାଇବା, ଯାହା ଯାହା ଟେଷ୍ଟି ଟେଷ୍ଟି ଆଇଟମ୍ ବନିଛି, କାହିଁକିନା ଘରେ ଖାଲି ଦିନ ଏମିତି ବନେନି କି ମନା କରୁଛନ୍ତି ବନେଇବାକୁ।
ଆସିଲେ ଆମେ ହାମ ଖାବୁ ହାମ। Oily spicy
okay.
Avoid କରିବା ଦରକାର ନା, ଗେଷ୍ଟ ମାନଙ୍କୁ ଖାଇବା ଦରକାର।
ଠିକ୍ ଅଛି।
अपने घर जाना है, मुझे घर जाना है।
ତାକୁ ଦେଖ ତଳେ।
ୟାକୁ ଦେଖ, ୟାକୁ ତ ଦେଖିବା ଦରକାର। କ'ଣ କରୁଛୁ? ହଁ, ମାନେ ଦିନ ସାରା କିଛି ନା କିଛି ଏମିତି କାମ ତାର ଚାଲିଥିବ। ତା ଚକରେ ହିଁ ତ ମାନେ ମୁଁ ଚାହିଁଲେ ବି କିଛି ଚାହୁଁଛି ତ କିଛି ଭିଡ଼ିଓ ଡେଲି ଟିକେ ବ୍ଲଗ୍ ଟିକେ କ'ଣ ବନେଇବ, ବଟ୍ ସେ କିଛି କରି ହିଁ ଦଉନି। ମୁଣ୍ଡ ବାଜିବ, ଗୋଡ଼ ଟେକି ଦେଲା ଏଇଆ। ତ यहाँ ଭାବି ମାନେ ଭାଉଜ ଏଠି ପୁରୀ ବନେଇବାରେ ଲାଗିଛନ୍ତି।
हेलो।
ମୁଁ ତ ଓଡ଼ିଆ କହୁଛି, ତାଙ୍କେ ଆକ୍ଚୁଆଲି ବୁଝିପାରୁନାହାନ୍ତି, because ସେ ମାନେ आप से काम करा रही है।
अरे यार, इसमें निकालना क्या, बेला तो तुम ही ने है सारा।
सोया सोया।
इसके वीडियो बनाने के लिए भी बहुत मतलब दिमाग चाहिए।
ନା, ମତେ ଲାଗିଲା ଖାସ୍ତା ହେଇନି।
ना ना, एक्चुअली ये ना जैसे जब गूंदे थे ना तो घी नहीं डाले थे, बाद में डाले, तो हमें लगा कि ये होगा नहीं।
हाँ, तो क्या अच्छा जाएगा?
वो जैसे खास्ता बना देना फिर करते वैसे।
नहीं हो जाएगा।
ଏ ଛୋଲେ ବଡ଼ା ପାଇଁ ନା।
ये बहुत बड़ा हो गया है रोटी जैसे।
ठीक है, कोई यहाँ कोई बाहर का गेस्ट थोड़ी है कोई।
उसमें रख देते हैं।
तो अपने ही है।
पूरी वगैरह हम लोग बनाते ही नहीं।
हाँ,
बहुत कम बनता है, मतलब ना के बराबर।
डेली ऑयली कम बनता है।
पूरी उरी नहीं खाते तुम? फिर क्या बनता है?
हमारे साइड मतलब जैसे बड़ा वगैरह खा लेते हैं, इडली खा लेते हैं, रोटी भी बहुत कम।
रोटी खाती हो?
मतलब उड़ीसा में लोग ज़्यादातर चावल यही सब या फिर इडली, वड़ा, डोसा, यही सब चलता है।
अच्छा, अच्छा, मुझे ये नहीं पता था कि इधर मतलब रोटी वोटी कम चलती है।
हम बनाते नहीं है, जैसे मतलब आपके साइड अगर इनके जैसे कोई फ्रेंड हो, यूपी से हो, तो उसी दिन पूरी बनाते हैं।
हाँ। अच्छा।
क्योंकि आप लोग ज़्यादा खाते हो ना पूरी, रोटी पूरी।
हम लोगों की साइड रोटी ज़्यादा चलती है, रोटी है, पूरी है, पराठा है।
हाँ, लेकिन मुझे तो रोटी और ज़्यादा पसंद होती है।
अच्छा, मुझे ये नहीं पता था कि मतलब रोटी पराठा इधर कम खाया जाता है।
तो यहाँ पर भाभी काम कर रहे और हम मजे ले रहे।
हाँ।
यश ଖାଉଛି। ବାବା, ତୁମେ କ'ଣ ନା ଖାଉଛ? हाँ।
हाँ, तो लिखा हुआ है
देखो राघव।
आंटी बुला रही है।
स्माइल कर दो। वाह सोनिया। ତ ୟଶ ମାଡ଼ ଖାଇବ। ୟଶ ଚୋପା ଖାଇଲା ନା? ଚୋପା ଖାଇଲା। ୟଶକୁ ମାଡ଼ ବାଜିବ। ବାଜିବ ନା ମାଡ଼?
8 लाख के ऊपर गई ना।
ୟଶ ହାତ ଗନ୍ଧିଆ କରୁଛି।
10 लाख रुपए मान लो।
बाहर जो है शोरूम प्राइस 8 लाख है और 1.5 लाख बोल।
ଧନ ବାଡ଼େଇ ପକେଇବେ।
अभी जैसे बड़ा होता है।
କହିବି କି ବାଡ଼େଇବାକୁ କହିବି?
अभी हमारा क्या है?
इतनी नौटंकी है इसका।
तो लगता है कि
देखा है।
खा लो फिर। नहीं, आंटी कमरे में बंद कर देंगे फिर।
सांता क्लॉज है यहाँ पे बड़ा वाला।
हाँ, अच्छा, सांता क्लॉज से डरते हैं ना ये, भूल गई थी। एक चीज़ को तो डरना चाहिए। मैं तो इसको घर में डराती रहती हूँ, इसलिए इसका थोड़ा मतलब परेशान थोड़ा कम करता है।
थोड़ा सा ही बचा है।
अरे यार।
जैसे ये अभी जैसे लाइट जाने लगती है ना, तो इन्वर्टर की साउंड होती है कि टीन टीन करके, तो ये डर जाता है कि वहाँ भूत है।
तो कर लिया ना अच्छा।
हाँ, कर लिया।
यार ବେଶୀ ଡ୍ରାମା ଆଜି।
डर पड़े ना घर को।
अरे भैया, डर लग रहा हमको।
वो डरा रहा है।
अरे।
मैं कह रहा हूँ ना, आपका नाम लेके डरा रहा हूँ, आपको डराने की
ଏମିତି କରିବାର ନାହିଁ।
पड़ेगा। हमने कहा ऐसा है, क्रेडिट कार्ड में लिमिट नहीं है, जाओ।
एक ही बची है।
क्या आप खा लेना, मुझे पूरी ज़्यादा
तुमको लेना हो ले जाके, तुम्हारे पापा दिलाएगा, जैसे हमारी लिमिट नहीं।
ब्रह्मास्त्र, जो ब्रह्मास्त्र है ना, वो भी खाता हूँ।
गाड़ी सर्विस कराने गया ना, तो मैं सर से बोल रहा था कि चलो गाड़ी तो डाल देंगे, पिक्चर देखेंगे। अरे नहीं यार, इसका बाइकाट कर रहे हैं वो, तो हमने कहा ठीक है।
यहाँ कोई बाइकाट नहीं हो रहा, पंजाब में सबको खुले छूट है। पंजाब एक ऐसी स्टेट है ना।
नहीं, मैं तो बोला।
यहाँ
अंदर थिएटर भी नहीं है।
है।
नहीं है, पर ये चल नहीं रहा है।
है भाभी।
अरे चलेगा तुम्हारा 400 रुपये महीना।
पेमेंट सबके पैसा तो सबसे ले रहे हैं।
अभी नहीं कर रहा है।
ये जो ये बिल्डिंग क्लब है, उसके बगल में जो है।
धीरे से।
तो रखी कहाँ है? बाहर?
नहीं, बाहर नहीं, रात को अंदर ले जाते, पता नहीं दिन भर।
अभी तो आए।
इसका मिलिट्री कर दिए थे यहाँ।
अभी साइड वाले तो कटवाए थे मैंने।
बड़ा हो गया। हाँ, कान के ऊपर गिरता है ना, तो सही नहीं है।
साइड वाले तो कटवा दिए थे, अपने साथ ही कटवा के लाए।
क्या कर रहे हो, कर रहे हो?
हाँ, ये थोड़ा बड़ा होगा, थोड़ा बाहर जाएगा, तभी इसको समझ में आएगा लैंग्वेज वगैरह।
जब लास्ट ईयर हम लोग आए थे तब ये भी छोटा था काफी। मैंने सुना है, देखा नहीं है, मैंने सुना है, बट होता है उसके बाद होता है उसके।
କ'ଣ ହଉଛି ତମର?
क्या लाइन?
କ'ଣ ହଉଛି?
आ गया।
କେତେ ଝାଳ ସେ ପିଠିରେ ହେଇଗଲା।
ୟସୁ ନ ଆସିଲାଣି, ଏଥର କାଢି ବାନ୍ତି ହବ ୟସୁ।
କାଟି ହଉଛି କଣ?
पसीना पसीना हो गया।
गुस्सा आ गया उसको।
चलो चले।
चलो बाबू।
चलो।
ଏବେ ଆଣ୍ଟି ଅଙ୍କଲ ପଳେଇବେ ଏଥର।
चलो, मेरे साथ।
ଭାଇ ଘରକୁ ଯିବେ।
मेरे साथ चलो।
आज राघव यहाँ रुकेंगे।
यहीं रहोगे?
ना।
बउआ को ले चलोगे? बउआ को ले चलो।
ଜଣ ଆସ।
चलो ठीक है, thank you यार।
ଆସ ଆସ ଆସ।
बहुत अच्छा।
କମ୍ କମ୍।
भैया ने पूरा।
भाई, आप लोग ऐसा
ପଡ଼ିବ ପଡ଼ିବ ପଡ଼ିବ, ବାସ୍ ଏବେ ବାଏ।
Thank you बहनों, thank you. बाहर यार, ठंडा हो गया है।
यश, बाय करिए आस।
अभी भी सो जाएगा।
हाँ, ये सोया नहीं है।
नहीं, वैसे दो बार का सोया नहीं है ना, तो ये भी सो जाएगा। बाय करो। बाहर बाहर चलो, बाहर।
चलो।
ଗୁଡ୍ ନାଇଟ୍ କହିଦିଅ।
ठीक है, बिल्कुल नहीं, यही ना जाना।
ସମସ୍ତେ ଗୁଡ୍ ନାଇଟ୍।
मतलब बोल रहा है कि सबको Good night.
Good night. Good night.
चलो भाभी।
बाय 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 भाभी की बाय आंटी।
କହିଦିଅ ବାଏ ଆଣ୍ଟି, ଗୁଡ୍ ନାଇଟ୍। चलिए ସାର୍।
ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେ ଯାଇ ବାଏ ବାଏ, ଟାଟା କହିଦିଅ, good night, bye bye, Tata କହୁନୁ, ଟାଟା।
Bye bye. Tata.
Bye bye, bye bye, tata. ତ ଆଜି ୟସ୍ ପୁରା ଧାଇଁ ଧାଇଁକି ପୁରା ଥକି ଯାଇଛି। ବାସ୍, ଏବେ ଆମେ ଥକି ଯାଇଛୁ, ଏବେ ଯାଇକି ଟିକେ ରେଷ୍ଟ କରିବା।